ଯେଉଁ ଦାନା ମାଡ଼ି ଆସୁଛି ବାତ୍ୟା, ତାକୁ ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ 24 ତାରିଖ ରାତି ଏବଂ 25 ତାରିଖ ସକାଳ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ କାହିଁକିନା ସକାଳୁ ସ୍ଥଳଭାଗ ଛୁଇଁବ ଏ ଘୂର୍ଣ୍ଣିଝଡ଼। କେନ୍ଦ୍ରାପଡ଼ା ଓ ଭଦ୍ରକ ଉପକୂଳରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ମାଡ଼ି ଆସୁଛି ବାତ୍ୟା ଦାନା, ତାକୁ ନେଇ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 24 ରାତି 25 ସକାଳୁ ସ୍ଥଳଭାଗ ଛୁଇଁବ ଇଏ ଘୂର୍ଣ୍ଣିଝଡ଼। କେନ୍ଦ୍ରାପଡ଼ା ଓ ଭଦ୍ରକ ଉପକୂଳରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଶିକ୍ଷା ଓ ଅନୁସନ୍ଧାନ ସୋଆ ପରିଚାଳିତ କେନ୍ଦ୍ରର ସୂଚନା, ପରିବେଶ ଏବଂ ଜଳବାୟୁ କେନ୍ଦ୍ର ସିଇସି ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲା ମଧ୍ୟରେ ଦାନାର ଲ୍ୟାଣ୍ଡଫଲ୍ ହେବ। ସିଇସି ନିର୍ଦ୍ଦେଶକ ଡକ୍ଟର ଶରତଚନ୍ଦ୍ର ସାହୁଙ୍କ ସୂଚନା। କୂଳକୁ ମାଡ଼ି ଆସୁଛି ବାତ୍ୟା, ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରୁଛି ଏ ବାତ୍ୟା। ଅକ୍ଟୋବର 24 ରାତିରେ ଓଡ଼ିଶା ଉପକୂଳ ଦେଇ ଗତି କରିବ। 24 ଅପରାହ୍ନରେ ସମୁଦ୍ରରେ ପବନର ବେଗ ଘଣ୍ଟା ପ୍ରତି 120 କିଲୋମିଟର ରହିବ। ଉପକୂଳ ଦେଇ ଗତି କରିବା ସମୟରେ ପବନର ବେଗ ହ୍ରାସ ପାଇବ ଏବଂ ପବନର ବେଗ ହ୍ରାସ ପାଇ ଘଣ୍ଟା ପ୍ରତି 85ରୁ 110 କିଲୋମିଟର ବେଗ ରହିବ। 24 ରାତିରେ ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ପବନର ବେଗ 55ରୁ 70 କିଲୋମିଟର ରହିବାର ସମ୍ଭାବନା ରହିଛି। ବ୍ରହ୍ମପୁରରେ ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର। ବ୍ରହ୍ମପୁରରେ 25 ତାରିଖ ରାତି ପର୍ଯ୍ୟନ୍ତ ଜାରି ରହିବ ବର୍ଷା, ଏ ସମ୍ଭାବନା ରହିଛି। ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବ। 24 ରାତି ଏବଂ 25 ସକାଳ ହେଉଛି ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ବ୍ରହ୍ମପୁରରେ ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ରହିବ ବୋଲି ଅନୁମାନ କରାଯାଉଛି ଏବଂ 25 ତାରିଖ ରାତି ପର୍ଯ୍ୟନ୍ତ ପ୍ରାୟତଃ ଇଏ ଜାରି ରହିବ ଯେଉଁ ପାଗ, ପବନ କଥା କୁହନ୍ତୁ, ବର୍ଷା କଥା କୁହନ୍ତୁ। ସମୁଦ୍ର ଉପକୂଳରେ ସ୍ୱାଭାବିକ ଠାରୁ 1ରୁ 2 ମିଟର ଉଚ୍ଚ ଜୁଆର ମଧ୍ୟ ଉଠିବ ଏ ସମୟରେ। ବଡ଼ ଖବର ବର୍ତ୍ତମାନ ବାତ୍ୟାକୁ ନେଇ।